ବ୍ରାଉନ ସୁଗାରର କିଙ୍ଗଫିନ୍ ବ୍ୟାପାରୀ ରୁକସାନା ବିବି ସମେତ ଦୁଇ ଗିରଫ। ଜଳେଶ୍ୱର ପୋଲିସ ହାତରେ ବ୍ରାଉନ ସୁଗାର କିଙ୍ଗଫିନ୍ ବ୍ୟାପାରୀ ରୁକସାନା ବିବି। ଜଳେଶ୍ୱର ଆଇଆଇସିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ସେକବାଡ଼ ବସ୍ତିରେ ଚଢ଼ାଉ କରି 55.26 ଗ୍ରାମର ବ୍ରାଉନ ସୁଗର ଏବଂ ନଗଦ 8700 ଟଙ୍କା ସହ ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ। ରୁକସାନା ଓ ତାର ପରିବାର ନାମରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏକାଧିକ ମାମଲା ରହିଛି। ସେକବାଡ଼, ଝାଡ଼େଶ୍ୱରପୁର ଓ ରାଜପୁର ବସ୍ତି ଅଞ୍ଚଳ ବ୍ରାଉନସୁଗର ବେପାରର ହବ ପାଲଟିଛି। ସେଖବାଡ଼ ଅଞ୍ଚଳର ରୁକସାନା ଓ ତାର ପରିବାର ଦୀର୍ଘଦିନ ଧରି ଏହି କାରବାରରେ ଲିପ୍ତ ଥିଲାବେଳେ ଗତକାଲି ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ସ୍ପେଶାଲ ଟିମ୍ ରୁକସାନା ବିବିଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 55.26 ଗ୍ରାମର ବ୍ରାଉନ ସୁଗର ତାଙ୍କ ଘରୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 5,50,000 ହେବ ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ କହିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ସ୍କୁଟି ଦିଦି ଧରା ପଡ଼ିଲେ ସବୁ କ'ଣ କହିବେ ସାର୍? ଚର୍ଚ୍ଚାରେ ଯେ ସେ ହେଉଛନ୍ତି ସ୍କୁଟି ଦିଦି, ସ୍କୁଟିରେ ବେପାର କରନ୍ତି ସାର୍।
ଗତକାଲି ସନ୍ଧ୍ୟାରେ ଜଳେଶ୍ୱର ପୋଲିସକୁ ଖବର ମିଳିଥିଲା ଯେ କି ଏଇ ଜନୈକ ମହିଳା ଏବଂ ତାର ଫ୍ୟାମିଲି ମେମ୍ବର ବି ଇନଭଲ୍ଭ ଅଛନ୍ତି, ସେମାନେ ଖୁଚୁରା ଆକାରରେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ଏବଂ ତାଙ୍କ ପୋଜିସନ୍ ବି କିଛି ଅଛି ବୋଲି ବିଶେଷତ୍ୱରୁ ଖବର ମିଳିଥିଲା। ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଜଳେଶ୍ୱର ପୋଲିସର ଟିମ୍ ଗଠନ କରାହେଇ ଆମେ ସର୍ଚ୍ଚ କରିଥିଲୁ ଏବଂ that two ସେ ଯେଉଁ ମହିଳା ଏବଂ ତାଙ୍କ ଯେଉଁ ବାପା ମା ଅଛନ୍ତି, ତାଙ୍କ ପୋଜିସନ୍ରୁ 55.26 ଗ୍ରାମ୍ସର ବ୍ରାଉନ୍ ସୁଗାର ଏବଂ 8700 ଟଙ୍କା ଜବତ କରାଯାଇଥିଲା। NDPS actor ଯାହା ଯାହା ଅଛି, ନିୟମ କାନୁନ ଅଛି, ସେ ମୁତାବକ ସେଗୁଡ଼ିକ ତାଙ୍କର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନ୍ରୁ ଜବତ କରାହେଇଥିଲା। ଏ ସଂକ୍ରାନ୍ତୀୟ ଜଳେଶ୍ୱର ଥାନାରେ 584 ନମ୍ବର କେସ୍ ରୁଜୁ ହେଇଛି। ସେମାନଙ୍କୁ ଅଟକ ରଖାହେଇକି ପଚରାପଚରି କରିବା ସହିତ ଡିଟେଲ୍ସ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ତାଙ୍କୁ ଆଜି ଆରେଷ୍ଟ କରାହେଇ ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କରାହେଇ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଗତକାଲି ଇଭିନିଂରେ ଜଳେଶ୍ୱର ପୋଲିସ ତରଫରୁ ବିଶେଷ ଖବର ପାଇ ଏସ୍ପିଙ୍କ ତତ୍ତ୍ୱାବଧାନରେ ଝାଡ଼େଶ୍ୱରପୁର ଅଞ୍ଚଳରେ ଆମର ଉକ୍ତ ରେଡ଼୍ରେ ଜଳେଶ୍ୱର ଥାନାର ଗୋଟେ ସ୍ପେଶାଲ ଟିମ୍ ରେଡ୍ କଣ୍ଡକ୍ଟ କରିଥିଲା ଆଇଆଇସିଙ୍କ ନେତୃତ୍ୱରେ। ସେଠାରୁ ଆମର ବିଶେଷ ଖବର ଥିଲା ଯେ କି ଜନୈକ ସ୍ତ୍ରୀ ଲୋକ ୱିଥ୍ ତାର ଫ୍ୟାମିଲି ମେମ୍ବର୍ସ, ସେମାନେ ଖୁଚୁରା ଆକାରରେ ପ୍ୟାକେଟ୍ ବିକ୍ରି କରୁଛନ୍ତି ବୋଲି ଏବଂ ତାଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ବ୍ରାଉନ୍ ସୁଗାର ଅଛି ବୋଲି। ଏହି ଆଧାରରେ ଆମେ ରେଡ୍ କରିଥିଲୁ ଏବଂ ରେଡ୍ କରିବା ସମୟରେ ଉକ୍ତ ବ୍ୟକ୍ତିଙ୍କ ପାଖରୁ 55.26 ଗ୍ରାମ୍ସର ବ୍ରାଉନ୍ ସୁଗାର, ଯାହାର ବଜାରର ଆନୁମାନିକ ମୂଲ୍ୟ ହେବ ପ୍ରାୟ 5.5 ଲକ୍ଷ, ତତ୍ସହିତ 8700 ଟଙ୍କା ତାଙ୍କ ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନ୍ରୁ ଜବତ କରାହେଇ।